ତ ବର୍ତ୍ତମାନ ପାଣ୍ଡିଆନଙ୍କୁ ସତ୍ୟବାଦୀରେ ମାଡ଼ ହେଇଛି କାଳି, ଏ ବିଷୟରେ କ'ଣ କହିବେ?
ମାନେ ମୁଁ ଏ ବିଷୟରେ ସ୍ୱାଗତ କରି, ଗୋଟେ ଅହିଂସକ ଆକ୍ରମଣ ହେଇଛି ଏବଂ ଛୁରୀ ମାଡ଼ ହେଇନି କି ବୋମା ମାଡ଼ ହେଇନି। ଓଡ଼ିଆ ଲୋକେ ଯେଉଁ ପିଲା ପକେଇଛି, ଗୋଟେ ପୁଞ୍ଜିଭୂତ ଅସନ୍ତୋଷର କେତେବେଳେ ନା କେତେବେଳେ ବିସ୍ଫୋରଣ ହେବାର ଥିଲା। ଏବଂ ପାଣ୍ଡିଆନ ଯାହା କରୁଥିଲେ, ଯେଉଁ ରାଜ୍ୟବାସୀ ଦେଖୁଥିଲେ, ମୋତେ ଲାଜ ମାଡ଼ୁଥିଲା। ଓଡ଼ିଆ ଲୋକଙ୍କ ଭିତରେ ଆଉ ତାଙ୍କର ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ନାହିଁ। ଜଣେ ଜଏଣ୍ଟ ସେକ୍ରେଟାରୀ ଲୋକ କ୍ୟାଡ଼ର, ସେ କାହିଁ ହେଲିକପ୍ଟର ଚଢ଼ିବେ? ହେଲିକପ୍ଟର ଚଢ଼ି ଲୋକଙ୍କ ଗ୍ରିଭାନ୍ସ ଏମିତି ତ ସ୍ୱାଧୀନତା ପରେ କେବେ ଦେଖାଯାଏ ଜଣେ ଜଏଣ୍ଟ ସେକ୍ରେଟାରୀ ସ୍ତରୀୟ ଲୋକ ହେଲିକପ୍ଟର ଚଢ଼ି ଲୋକଙ୍କ ଗ୍ରିଭାନ୍ସ ବୁଝିବେ? ଏବଂ ସେ ସଭାରୁ ଯେଉଁ ସ୍ତ୍ରୀ ଲୋକ ମାଆମାନେ ଫେରୁଛନ୍ତି, ସେ ପାଣ୍ଡିଆନକୁ ଯାହା କହୁଛନ୍ତି, ସେ ଦଳରେ ଯେଉଁ MLA ମନ୍ତ୍ରୀ ଅଛି ତାଙ୍କର ଆଉ ଚେତା ଅଛି କି ନାହିଁ? ତାଙ୍କର ବିସ୍ମୃତି ହେଲେଣି କ'ଣ? ପାଣ୍ଡିଆନକୁ ସେ ଲୋକ ଯେଉଁ ଗାଳି କରୁଛନ୍ତି, ତୁ ଠିଆ ହେବୁ ଖରାରେ, ମୁଁ ଠିଆ ହେବି ଛାଇରେ, ଯେଉଁ କଥା ସବୁ ଗପୁଛନ୍ତି ଲୋକ। ପ୍ରଥମ ଥର ପାଇଁ ସତ୍ୟବାଦୀରେ, ଆଗରୁ ଅଣ୍ଡାମାଡ଼ ହେଇଥିଲା, ସତ୍ୟବାଦୀରେ ପାଣ୍ଡିଆନ ଆଉ କଲେକ୍ଟର ମଧ୍ୟ କଳା ବୋଳା ହେଇଛି। ଇଏ କଳା ଓଡ଼ିଆ ଜାତିର ଅସନ୍ତୋଷ, ପୁଞ୍ଜିଭୂତ ଅସନ୍ତୋଷ ପ୍ରତିକ୍ରିୟା, ଓଡ଼ିଆ ଜାତିର ଅସ୍ମିତା ଅସ୍ତିତ୍ୱ ହୋଇଛି। ପାଣ୍ଡିଆନ ଏଇଠୁ ସାବଧାନ ହେଇଯାଉଛି। ତୁମର ଅହଙ୍କାର, ଆସ୍ପର୍ଦ୍ଧା ଏବଂ ଯେଉଁ ଅହଙ୍କାର ଦେଖାଉଛ, ତୁମେ ହେଲିକପ୍ଟର ଚଢ଼ି ଲୋକଙ୍କ ଗ୍ରିଭାନ୍ସ ବୁଝାଉଯିବ, ସେ ପଇସା କେଉଁଠୁ ଆସିବ? ସେ ପଇସା କିଏ ଦେବ? ଆଲଟମେଣ୍ଟ କିଏ ଦେବ? ବିଜେଡ଼ି ଦଳ ଲୋକ ବୁଝିଯାଆନ୍ତୁ, ଓଡ଼ିଆ ଲୋକ ଆଉ ବେଶୀ ଦିନ ଏ ନାଟକବାଜି ସହିବେ ନାହିଁ। ଏବଂ ପୋଲିସ ବାହିନୀକି ମୋ କହିବା କଥା, କେଉଁ ଆଧାରରେ, କେଉଁ ପ୍ରୋଟୋକଲରେ ସେ ପାଣ୍ଡିଆନକୁ ସୁରକ୍ଷାରେ ନେଇ ଯାଉଛନ୍ତି? ଏବଂ ପାଣ୍ଡିଆନ ଯେଉଁଠିକି ଯିବେ ସେଠି MLA ରହିବେ ନାହିଁ, ମନ୍ତ୍ରୀ ରହିବେ ନାହିଁ, ଚେୟାରମ୍ୟାନ୍ ରହିବେ ନାହିଁ। ଏ ଯେଉଁ ଧନ୍ଦା ଚାଲିଥିଲା, ଆ ବିରୁଦ୍ଧରେ ପ୍ରଥମ ନିଆଁ ଲାଗିଛି। ଆପଣ ଦେଖିବେ ଜଙ୍ଗଲ ନିଆଁ ଭଳି ଇଏ ଚାରିଆଡ଼େ ବ୍ୟାପିବ, କି ଅଟକେଇ ପାରିବେ ନାହିଁ। ଅଣ୍ଡା କାଳି କିଏ କେଉଁଠି କ'ଣ ବିରୋଧ କରିବେ, ପାଣ୍ଡିଆନକୁ ଲୋକ ମୁଭ୍ କରେଇ ଦେବେ ନାହିଁ। ଆଜି ପ୍ରମାଣ ହେଲା ସତ୍ୟବାଦୀରୁ, ଏ ଧାରା ଚାରିଆଡ଼େ ବ୍ୟାପିବ। ବିଜୁ ଜନତା ଦଳ ସାରା ଭାରତବର୍ଷରେ, ପୃଥିବୀରେ, ମୁଁ ଯେଉଁ ପଲିଟିକାଲ ସାଇନ୍ସ ପଲିଟିକାଲ ଲୋକ, ମୁଁ ତ ଦେଖିନି ଗୋଟେ ବ୍ୟୁରୋକ୍ରାଟ୍ କେଉଁଠି ସରକାର ସାଙ୍ଗେ ପାର୍ଟି ଚଳାଏ। ପ୍ରଥମ ଥର ପାଇଁ 75 ବର୍ଷରେ ଓଡ଼ିଶା ରାଜନୀତି ଇତିହାସରେ ଗୋଟେ ବ୍ୟୁରୋକ୍ରାଟ୍ ଗୋଟେ ପଲିଟିକାଲ ପାର୍ଟି ପୁରା ହ୍ୟାଣ୍ଡେଲ୍ କରୁଛି। ଚିଫ୍ ସେକ୍ରେଟାରୀ, ଗଣ୍ଡା ଗଣ୍ଡା ସେକ୍ରେଟାରୀ, ଶହ ଶହ ଚେୟାରମ୍ୟାନ୍, 100 MLA ମେଣ୍ଢା ଛେଳି ହେଇ ଥୋଡ଼ିକି ପଘାରେ ମୋଡ଼ିକି ରହିଛନ୍ତି। ଓଡ଼ିଆ ଜାତିର ଇଜ୍ଜତ ନଷ୍ଟ ହେଉଛି, ଓଡ଼ିଆ ଜାତିର ସ୍ୱାଭିମାନ ନଷ୍ଟ ହେଉଛି। ଆମ ପୁଅ ଝିଅ ନାତି କାଲି ଶୋଧିବେ, ତମେ କେତେ ନପୁଂସକ, ତମେ କେତେ ପୋତା ମହାଲତକ। ଗୋଟେ ତେଲେଙ୍ଗା ଟୋକା ଆସି ରାଜ୍ୟକୁ ଧ୍ୱଂସ କରି ଖଣି ପାଣି ସବୁ ଲୁଟ୍ କରି ନେଇ ଚାବୁକ ମାରି ଚାଲିଗଲା। MLA ମନ୍ତ୍ରୀ ସିନା ବିରୋଧ କଲେ ନାହିଁ, ତମେ ଯେ ସାଧାରଣ ଓଡ଼ିଆ ଲୋକ ତମେ କାହିଁ ବିରୋଧ କଲେ ନାହିଁ? ଏ ପ୍ରଶ୍ନ ପଚାରିବାକୁ ପଡ଼ିବ, ପଚାରିବେ ବୋଲି ଉତ୍ତର ପିଢ଼ି ଆଜି ଆମେ ସାହସ କୁଳଉଛୁ ଯେ ପାଣ୍ଡିଆନଙ୍କ ରାଜନୀତି ଚଳିବ ନାହିଁ। ଆଇନ କାନୁନକୁ ପାଦରେ ଦଳି ଚକଟି ଓଡ଼ିଶା ଶାସନକୁ ଜଣେ ଅଣ ଓଡ଼ିଆ ଲୋକ ଦଖଲ କରିବେ, ଓଡ଼ିଶାର ସବୁ ଲୁଟପାଟ କରିବେ, ଅଣ ଓଡ଼ିଆ ଲୋକ ଠିକାଦାରୀ କରିବେ, ଅଣ ଓଡ଼ିଆ ଲୋକଙ୍କର ଗୋଟେ ରାଜନୈତିକ ହବ୍ ପାଲଟି ଯାଇଛି। ଏକଥା ବିରୋଧ କରୁଛୁ, ମୁଁ ସ୍ୱାଗତ କରୁଛୁ ଯେଉଁମାନେ କାମ କରୁଛନ୍ତି। ଏ କାମ ତୀବ୍ର ହେଲେ ଓଡ଼ିଶା ରାଜନୀତିରେ ସଂହତି ହେବ, ଆଇନର ଶାସନ ହେବ। ଏଇଟା ହିଁ ମୋର କହିବାର କଥା।
ତ ଇଏ ଯୋଉ କାଳି ମାଡ଼ ହେଇଛି, ଆ ପରେ ଆଉ ଗସ୍ତ କରିବେ କି ନାହିଁ ଫାଇଭ?
ସିଏ ଆହୁରି ପୋଲିସ ନେବେ, ଆହୁରି ବିଜେଡ଼ି କର୍ମୀ ଜିନ୍ଦାବାଦ କରିଯିବେ। କିନ୍ତୁ ବିଜେଡ଼ି ଲୋକଙ୍କୁ ଯେଉଁ ପଚାରିବେ, ଆମେ ତୁମକୁ ଭୋଟ ଦେଇଥିଲୁ ନା ପାଣ୍ଡିଆନ ଭୋଟ ଦେଇଥିଲୁ? ମୁଁ ତ ସବୁଆଡ଼େ କହୁଛି, ଆରେ ଭାଇ, ବିଜେଡ଼ି ଲୋକ ଯେତେବେଳେ ଗାଁକୁ ଯିବ, ତମେ କୁହ ପାଣ୍ଡିଆନ ପାଇଁ ଭୋଟ ମାଗି ଆସିଛ ନା ନବୀନ ପାଇଁ ଭୋଟ ମାଗି, ଏଇଟା ଆଗ ସ୍ଥିର କର। ଆମେ କହୁଛୁ ଛେଳି ମେଣ୍ଢା ହଉ, ଓଡ଼ିଆ ଲୋକ ହଉ, ଆମେ ତେଲୁଗୁ ଶାସନ ଆମ ଦରକାର ନାହିଁ। ଗୁଡ଼ାଏ ଦିନ ଅଣଓଡ଼ିଆ ଶାସନ ଚାଲିଥିଲା, ବର୍ତ୍ତମାନ ପୁରା ଅଣଓଡ଼ିଆ ଶାସନ ହେଲା। ଆ ବିରୁଦ୍ଧରେ ତମାମ ଓଡ଼ିଶାରେ ଜାଗରଣ ସୃଷ୍ଟି, ଓଡ଼ିଆ ଜାତି ଧ୍ୱଂସ ହୋଇଯିବ। ଖାଲି ଦଳ ନୁହଁ, ଓଡ଼ିଶାର ସମ୍ମାନ କଥା ହେଉଛି। ସାରା ଭାରତବର୍ଷ ଲୋକ ଦେଖୁଥିବେ, ଗୋଟେ ଅଣ ଓଡ଼ିଆ ପିଲାଟି ଆସିକି ରାଜ୍ୟଟାକୁ ଶାସନ କରୁଛି, କେହି ବିରୋଧ କରୁନାହାନ୍ତି। ଆଠୁ ବିସ୍ମୟକର କଥା କିଛି ନାହିଁ।
ପାଣ୍ଡିଆନଙ୍କୁ କାଳି ମାଡ଼ ହେଇଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ଯାହା ଖବର ମିଳୁଛି, କଲେଜ କ୍ୟାମ୍ପସରେ ଛାତ୍ରମାନେ ହିଁ କାଳିମାଡ଼ କରିଛନ୍ତି, ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି। ଯଦି କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କ ସ୍ୱାଧୀନତା ରହିବ ନାହିଁ, ତାଙ୍କ ଗଣତନ୍ତ୍ରକୁ ହତ୍ୟା କରିବେ ଏବଂ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇକି ବିରୋଧ କରିବା ସାମ୍ନା କରିବେ। ଆପଣ ଦେଖିବେ, ଯଦି କିଏ ଅଲଗା ସଂଗଠନ କାମ କରିବାକୁ ଚାହେଁ, ସରକାରୀ ଦଳ ସଂଗଠନ ଛାଡ଼ିକି, ତାକୁ ଜୋର ଜବରଦସ୍ତ ଧମକ ଦିଆଯାଉଛି, ତାଙ୍କୁ ସଂକୁଚିତ କରାଦିଆଯାଉଛି। ତୁମର ଆଡ଼ମିସନ୍ କରାଦିଆଯିବ ନାହିଁ, ତୁମ ହଷ୍ଟେଲ କଢ଼ା ଦିଆଯିବ, ତୁମକୁ ଫେଲ୍ କରାଦିଆଯିବ। ଏଇଭଳିଆ ଧମକ ଦେଲେ ଚାପଗ୍ରସ୍ତ ହେଉଛନ୍ତି ଛାତ୍ରଛାତ୍ରୀମାନେ, ନିଶ୍ଚୟ ଏଭଳିଆ ପଦକ୍ଷେପ ନେଉଛନ୍ତି। ଦ୍ୱିତୀୟ କଥା ହେଉଛନ୍ତି, ଏ ରାଜ୍ୟରେ ଯୁବକ ଯୁବତୀମାନେ ଆଜି ବେରୋଜଗାର ସାବ୍ୟସ୍ତ ହେଉଛନ୍ତି। ଯେଉଁ ଦାବି ଦୀର୍ଘ ଦିନ ଆସୁଛି ଓଡ଼ିଶାରେ ଓଡ଼ିଶା ଲୋକଙ୍କୁ 80% ନିଯୁକ୍ତି ଦେବା ପାଇଁ, କିନ୍ତୁ ଏଠି ଅଣ ଓଡ଼ିଆ ଅଫିସରମାନେ ଦେଖିଥିବେ ଅଧିକ ଇନଭଲଭମେଣ୍ଟ ହେଉଛି ରାଜ୍ୟରେ ଏବଂ ଅଣ ଓଡ଼ିଆ କମ୍ପାନୀମାନେ, କନଷ୍ଟ୍ରକ୍ସନ୍ କମ୍ପାନୀମାନେ ହେଉ କି ଯେଉଁ ଫ୍ୟାକ୍ଟ୍ରିମାନେ ହେଉ, ସବୁ ଏଇଠି ଗଢ଼ି ଉଠୁଛି, ଯେଉଁଥିପାଇଁ ଓଡ଼ିଶାର ଲୋକମାନଙ୍କ ପାଇଁ ନିଯୁକ୍ତି ମିଳୁନାହିଁ କି ଓଡ଼ିଶା ଲୋକମାନେ ବେରୋଜଗାର ବଢ଼ି ବଢ଼ି ଚାଲିଛି। ଏହା ଗୋଟେ ବଡ଼ ଫ୍ୟାକ୍ଟର। ନିଶ୍ଚିତ ଆଜି ସତ୍ୟବାଦୀ ହେଇଛି, ଆଗାମୀ ଦିନରେ ଆପଣ ଦେଖିବେ ଯଦି ଛାତ୍ରଛାତ୍ରୀମାନଙ୍କର ପ୍ରତିବାଦର ସ୍ୱର ଆଗାମୀ ଦିନ ସାରା ରାଜ୍ୟରେ ଦେଖିବାକୁ ମିଳିବ।